ଦେଖନ୍ତୁ, ବାତ୍ୟାଟି ବର୍ତ୍ତମାନ ଭୀଷଣ ବାତ୍ୟାରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପାଗରେ ପରିବର୍ତ୍ତନ ହେଲାଣି। ଆପଣ ରାଜଧାନୀର ଚିତ୍ର ଦେଖୁଥିବେ। ବର୍ତ୍ତମାନ ମୁଁ ରାଜଧାନୀରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖିବେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଧୀରେ ଧୀରେ ହାଲକା ପବନ ଅନୁଭବ ହେଲାଣି। ଏବଂ ଯେହେତୁ ତାହା ବର୍ତ୍ତମାନ ପାରାଦୀପ ଠାରୁ ପାଖାପାଖି 280 କିଲୋମିଟର ଦୂରରେ ରହିଛି, ତାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପଡ଼ିଲାଣି। ଧୀରେ ଧୀରେ ଆପଣ ଦେଖୁଥିବେ କିଛି ସ୍ଥାନରେ ପବନର ବେଗ ବଢ଼ିଛି ଏବଂ ଭୁବନେଶ୍ୱରରେ ମଧ୍ୟ ହାଲକା ହାଲକା ପବନ ବର୍ତ୍ତମାନ ଦେଖାଦେଲାଣି। ଏବଂ ଯେତିକି ଯେତିକି ତାହା ପାଖକୁ ଆସୁଛି, କାରଣ ବର୍ତ୍ତମାନ ପାରାଦୀପ ଠାରୁ 280 ଏବଂ ଧାମରା ଠାରୁ 320 ଦୂରରେ ରହିଛି, 320 କିଲୋମିଟର ଦୂରରେ। ତେଣୁ ଯେତିକି ଯେତିକି ପାଖକୁ ଆସିବ ତାର ପ୍ରଭାବ ସେତିକି ବଢ଼ିବ। ସ୍ଥଳ ବିଶେଷରେ ବର୍ତ୍ତମାନ ଘଣ୍ଟା ପ୍ରତି 30ରୁ 40 ଏବଂ ସମୁଦ୍ରରେ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି, ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏବଂ ଇଏ ଯେହେତୁ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାର ଗତି ରହିଛି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଇଛି। ତେଣୁ ଧୀରେ ଧୀରେ ତାର ପ୍ରକୋପ ଆହୁରି ବଢ଼ିବ, ଯେତେବେଳେ ପାରାଦୀପ ଡପଲର ରାଡାରରେ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆସିଯାଇଛି, ଯାହା କୁହାଯାଉଛି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଇ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ବଢ଼ିଯିବ। ଯେହେତୁ ଆଜି ସନ୍ଧ୍ୟା ପରଠାରୁ, ବିଶେଷ କରି ରାତି 8ଟା ଠାରୁ ତାର ଉଗ୍ର ରୂପ ଦେଖାଇବ ଦାନା। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ବହିବା ସହିତ ବିଳମ୍ବିତ ରାତିରେ ତାର କରାଳ ରୂପ ଦେଖାଇବ। ତେଣୁ ସେହି ସମୟରେ ଯେଉଁମାନେ ସୁରକ୍ଷିତ ସ୍ଥାନରେ ରହିଛନ୍ତି, ସେମାନେ ସୁରକ୍ଷିତ ସ୍ଥାନରେ ବା ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ପବନର ବେଗ ସହିତ ମୂଷଳ ଧାରାରେ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ କି 70ରୁ ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହିତ ଘଣ୍ଟା ପ୍ରତି 100ରୁ 110, ଝଟକା ପବନ 120 ଯଦି ହୁଏ, ତାହେଲେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବ। ଯେଉଁ ସମୁଦ୍ର କୂଳିଆ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖାପାଖି 100ରୁ 150 ମିଟର ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବାର ସମ୍ଭାବନା ରହିଛି। ମୋ ସହଯୋଗୀ ଅଜୟ ବର୍ତ୍ତମାନ ଯେଉଁ ଦେଖାଉଥିଲେ ପାରାଦୀପର ଚିତ୍ର, ଆପଣ ଦେଖୁଥିବେ ସମୁଦ୍ର ଧୀରେ ଧୀରେ ତାର ଉଗ୍ର ରୂପ ଦେଖାଉଛି। ତେଣୁ ଉଗ୍ର ରୂପ ଦେଖାଇବା ପରେ ପରେ ତାହା ଉଚ୍ଚ ଜୁଆର ମଧ୍ୟ ସୃଷ୍ଟି ହେବ, ଯାହା 2 ମିଟରରୁ ଆହୁରି ଅଧିକ ଉଚ୍ଚର ଜୁଆର ଆସିବ। ତେଣୁ ଜୁଆର ଆସିଲେ ଲୁଣା ପାଣି ସମୁଦ୍ର କୂଳ ଲଙ୍ଘିକି ଜନବସତିକୁ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ସମୟରେ ସତର୍କ ରହିବା ପାଇଁ କୁହାଯାଇଛି। ଯେହେତୁ ରାତିରେ ତାର ଲ୍ୟାଣ୍ଡଫଲ୍ ସମୟ ରହିଛି, ତେଣୁ ବିଳମ୍ବିତ ରାତିରେ ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଫେରି ଆସିବା ପାଇଁ କୁହାଯାଇଛି, କାରଣ ବିଳମ୍ବିତ ରାତିରେ ହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ। ଏବଂ ଯେଉଁ ପ୍ରଶାସନ ଯେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରୁଛି, ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ରାଜଧାନୀର ଚିତ୍ର ମଧ୍ୟ ବଦଳିଛି।
ରାସ୍ତା ଧୀରେ ଧୀରେ ପରେ ଯେମିତି ବା ଆପଣ କହୁଛନ୍ତି ଯେ ରାତି 8ଟା ପରେ ତାର ବାତ୍ୟା କରାଳ ରୂପ ଦେଖେଇବ, କିନ୍ତୁ ରାତି ସୁଦ୍ଧା ହିଁ ଏହାର ପ୍ରକ୍ରିୟା ସରିବ ନା ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ପ୍ରଭାବ ରହିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନର ଆଇଏମ୍ଡିର ଟ୍ରାକ୍ ହିସାବରେ ଯଦି ଆପଣ ଦେଖିବେ, ତାହା ଭିତରକନିକା ଏବଂ ଧାମରାକୁ ଛୁଉଁଛି, କିନ୍ତୁ ସନ୍ଧ୍ୟା 6ଟା ପରେ ତାର ଡିଷ୍ଟାନ୍ସ କେତେ ସମୟ ରହୁଛି, କେତେ କିଲୋମିଟର ରହୁଛି, ତାକୁ ଦେଖିବାର ଅଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ଆପଣ ଦେଖିବେ ଯେ କେତେବେଳେ ତାହାର ବେଗ କମିଯାଉଛି, କେତେବେଳେ ବଢ଼ିଯାଉଛି। କାରଣ ବର୍ତ୍ତମାନ ଯଦି ଦେଖିବେ ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି, ପୁଣି କେତେବେଳେ 13 କିଲୋମିଟର ହେଇଯାଉଛି, କେତେବେଳେ 16 କିଲୋମିଟର ହେଇଯାଉଛି, କେତେବେଳେ 18 କିଲୋମିଟର ହେଇଯାଉଛି। ତେଣୁ ଯେତିକି ଯେତିକି ସେ ଧିମେଇ ଯିବ, ଆହୁରି ବଳଶାଳୀ ହେବ। ତେଣୁ ତାର ପ୍ରକ୍ରିୟା ସେଇ ହିସାବରେ ଆରମ୍ଭ ହେବ, କାରଣ ଯେତିକି ବ୍ୟତିକ୍ରମ ରହିବ, ସମୟର ବ୍ୟବଧାନ ରହିବ, ସେତିକି ସମୟ ବିଳମ୍ବରେ ହେବ। ତେଣୁ ଯାହା ଆକଳନ କରାଯାଉଛି, ରାତି 8ଟା ପରେ ହିଁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 2ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାକୁ ସେଇ ସମୟରେ ତାର ତୀବ୍ରତା କେତେ ରହୁଛି ଦେଖିବାର କଥା। ତେଣୁ ତୀବ୍ରତା ହିସାବରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଲ୍ୟାଣ୍ଡଫଲ୍ ପରେ ବି ବର୍ଷା ପବନ ଉପକୂଳ ଅଞ୍ଚଳରେ ଜାରି ରହିବ। ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ ଏବଂ ତା ସହିତ ପବନର ମଧ୍ୟ ପ୍ରକୋପ ରହିବ। ତେଣୁ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଝିପିଝିପି ପବନ ସହିତ ହାଲକା ହାଲକା ପବନ, ଝିପିଝିପି ବର୍ଷା ସହିତ ହାଲକା ହାଲକା ପବନ ଆରମ୍ଭ ହୋଇଗଲାଣି। ତେଣୁ ଧୀରେ ଧୀରେ ତାର ପ୍ରକୋପ ଆହୁରି ଅନୁଭବ କରିବେ ରାଜଧାନୀବାସୀ। ତା ସହିତ ଉପକୂଳିଆ ଯେତେ ରହିଛି ଜିଲ୍ଲା, ସବୁ ଜିଲ୍ଲାରେ ତାର ଧୀରେ ଧୀରେ ପ୍ରକୋପ ବଢ଼ିବ, କାରଣ ତାର ଡିଷ୍ଟାନ୍ସ ଧୀରେ ଧୀରେ କମି ଚାଲିଛି। ତେଣୁ ଯେତିକି ଉପକୂଳକୁ ଆସିବ, ସେତିକି ଉଗ୍ର ରୂପ ସେ ଦେଖାଇବ। ଯାହା ଆକଳନ କରାଯାଉଛି, ଆଇଏମ୍ଡି ମଧ୍ୟ ଯାହା ଆକଳନ କରିଛି, ତାର ପାଥ୍ ହିସାବରେ ସମ୍ପୂର୍ଣ୍ଣ ଭାବରେ ପୁରୀ ଠାରୁ ତାର ପ୍ରଭାବ ସାଗର ଆଇଲ୍ୟାଣ୍ଡ ଭିତରେ ପଡ଼ିବ। ଏଇ ଯେଉଁ ପୁରୀ ଠାରୁ ସାଗର ଆଇଲ୍ୟାଣ୍ଡର ଯେଉଁ ଡିଷ୍ଟାନ୍ସ ରହିଛି, ସେଇ ଡିଷ୍ଟାନ୍ସ ଭିତରେ ପବନ ସହିତ ବର୍ଷା ହେବ। ତେଣୁ ତାରି ଭିତରେ ଆପଣ ଦେଖିବେ, ଭଦ୍ରକ ଧାମରା ଦେଇକି ଯେତେବେଳେ ସେ ଅତିକ୍ରମ କରିବ ଏବଂ ଭିତରକନିକା ମଧ୍ୟ ଦେଇକି ଅତିକ୍ରମ କରିବ, ତେବେ ଭିତରକନିକାରେ ଯେଉଁ ହେନ୍ତାଳ ବନ ରହିଛି, ସେଇଠି କିଛି ସମୟ ପର୍ଯ୍ୟନ୍ତ ତାକୁ ପ୍ରତିରୋଧ କରିବା ପାଇଁ ହେନ୍ତାଳ ବନ ରହିଛି। ତେଣୁ ସେଇଠି ଯେତେବେଳେ ସେ ଅତିକ୍ରମ କରିବ, କିଛି ପ୍ରତିବନ୍ଧକ ତାକୁ ଆସିବ, ସେଇଠି ଟିକେ ଅଟକି ଯିବାର ସମ୍ଭାବନା ମଧ୍ୟ ରହିଛି। ତାପରେ ତାର ଗତି କୁଆଡ଼େ ରହୁଛି? କାରଣ ବର୍ତ୍ତମାନ ତାର ଗତି ହିସାବରେ ଆପଣ ଦେଖିବେ, ତାର ଗତି କେଉଁଝର ଏବଂ ମୟୂରଭଞ୍ଜକୁ ରହୁଛି ଯେତେବେଳେ ଭଦ୍ରକ ଅତିକ୍ରମ କରିବ। ତେଣୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ଆସନ୍ତାକାଲି ତାର ବ୍ୟାପକ ଭାବରେ ପ୍ରଭାବ ରହିବ। ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଅଧିକାଂଶ ଅଞ୍ଚଳକୁ। ତେଣୁ ଉପକୂଳ ଓଡ଼ିଶାର ମଧ୍ୟ ଅଧିକାଂଶ ଅଞ୍ଚଳକୁ ବର୍ତ୍ତମାନ ବି ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଦେଖିବାର କଥା ଯେ ତାର ଗତି କେତେ କ୍ଷିପ୍ର ଗତିରେ ଆସୁଛି କିମ୍ବା ଧିମେଇ ଯାଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି ଆଇଏମ୍ଡିର। ଏବଂ ପାରାଦୀପ ରାଡରରେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭିଜିବଲ୍ ରହିଛି। ତେଣୁ ପୋର୍ଟ ଗୁଡ଼ିକୁ ମଧ୍ୟ ଡେଞ୍ଜର ସିଗ୍ନାଲ 10 ନମ୍ବର ଜାରି କରାଯାଇଛି, ଗ୍ରେଟ୍ ଡେଞ୍ଜର ସିଗ୍ନାଲ 10 ନମ୍ବର ଜାରି କରାଯାଇଛି। ପୁରୀ ସିଗ୍ନାଲ ପୋର୍ଟ, ଧାମରା ପୋର୍ଟ ଏବଂ ପାରାଦୀପ ପୋର୍ଟକୁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ପୋର୍ଟକୁ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁରରେ ମଧ୍ୟ ତାର ଅନୁଭବ ହେବ ବାତ୍ୟାର, କାରଣ କିଛି ବର୍ଷା ସହିତ ପବନର ବେଗ ମଧ୍ୟ ରହିବ ଏବଂ ଧୀରେ ଧୀରେ ତାହା ଅତିକ୍ରମ ଯେତିକି କରିବ, ସେତିକି ତାର ଉଗ୍ର ରୂପ ଦେଖାଇବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ।